ଏହି ଦେଶ, ଏହି ମା, କେଉଁଠି ବାଜିନି ମାଆର ହାତ। ଆମ ସମସ୍ତଙ୍କର ଏହି ଦେଶ, ଏହି ଦେଶର ଏହି ମା, ସବୁଠି ବାଜିଛି ମାଆର ହାତ। କାଠ ଅଣା ହେଉ କି ଧାନ କୁଟା, ଝାଡ଼ୁ ବନ୍ଧା ହେଉ କି ଦହି ମୁହାଁ କି ପିକା ବନ୍ଧା, ସବୁଠି ବାଜିଛି ମାଆର ହାତ। ବରିଖାଲ ଗାଁର ମା ହୀରାମତୀ କଲୁ ସାହାଯ୍ୟରେ ଏବେ ବି ଚାଉଳ କୁଟନ୍ତି। ଆକାଶ ଓ ସଞ୍ଜ ଛୁଇଁ ଆସନ୍ତି ମଣିଷ ପାଖକୁ। ଡଙ୍ଗରକାନିର ପବନ ଛୁଇଁଯାଏ ଗାଁ ମାଟିକୁ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ କେଉଁଠି ବାଜିନି ମାଆର ହାତ। ମା, ଏ ରାତିରେ ରୋଷେଇ ପାଇଁ ଚାଉଳ କୁଟା ହେଉଛି ନା? ଏଇ ଯାଉ।
ଧାନ ରହିଯାଏ।
ହଁ। କାଠ ଆଣୁଛ ମା? ରୋଷେଇ ହବ? କେତେଟା ପିକା କରିବ?
ଟିକେ ରାଗ ହେଲେ ଗୋଟେ ଖାଇବୁ। ରାଗ ହେବ ନାହିଁ କହିଲେ ଦୁଇଟା ଖାଇଦେବୁ।
ଦିନ ବେଳା ନା ରାତି ବେଳା?
ରାତି ବେଳେ ବି ଦିନ ବେଳେ।
କପା ବାଡ଼କୁ ନବ ନା କୋଉଠିକି ନବ ମା? ଏଇ ପିକା କୋଉଠିକି ନବ?
ଖାଇବୁ। କୋସଲା।
ଓହୋ, କୋସଲା ଗୁଡ଼ିଆକୁ ନବ।
କାଟି।
ଏଇଟା ଝାଡ଼ୁ ହେଉଛି ମା ନା? ଏଟା କ'ଣ ଘାସ ଏଟା? ଖଡ଼ିକା କହିବା। ଏଟା କୋଉଠୁ ଆଣିଲ ମା? ବଣରୁ ଆଣିଲ। ଆକୁ କ'ଣ କୁହନ୍ତି ଏଇ ଖଡ଼ିକାକୁ?
ଆମ କୁଇ ଭାଷାରେ କି ଆଜ୍ଞା?
ହଁ, କୁଇ ଭାଷାରେ।
ଜାଟରା କହିବୁ।
ଜାଟରା। ଏଟା କୋଉ ଜଙ୍ଗଲରୁ ଆଣିଲ ଆକୁ?
ଏ ଗୁଡ଼ିଆ ମାନଙ୍କରେ ଗୋଟେ ପଦା ଜାଗା ଥିବ, ସେଠି ହେବ ଆଜ୍ଞା।
ସେଇଟା ହବ। ତାପରେ କ'ଣ କରାଯାଏ ୟାକୁ?
ଦାଣ୍ଡ ଝାଡ଼ୁ କରାହବ।
ଆକୁ ତାପରେ ଶୁଖାଯାଏ।
ଫାଷ୍ଟ ଆଣିବୁ, ଶୁଖେଇବୁ।
ତାପରେ?
ଏ ଉକୁଣି ଯାକ ଥିବ, ଏମିତି କଣ୍ଟା ଥିବ, ଖାଡ଼ିବୁ।
କଣ୍ଟା ତା ଦେହରେ ଅଛି?
ହଁ ଆଜ୍ଞା।
କୋଉଟା କଣ୍ଟା ମା, ଦେଖିବା ଟିକେ।
ଏମିତିଟା ଅଛି ଆଜ୍ଞା। ଏଟା ଭଲ କରି ସଫା କରିକି ଝାଡ଼ୁ କରାହବ।
କଣ୍ଟା ଥିଲେ କ'ଣ ହବ ମା?
ଲୁଗାପଟାରେ ଲାଗିବ, ଦେହରେ ଲାଗିବ ବୋଲେ ଭତ୍ତା ହେବ, ଏମିତି ହବ।
ତାପରେ କଣ୍ଟା ଗୁଡ଼ା ସବୁ ବାହାର କରିଦିଆହେଉଛି।
ହଁ।
ତାପରେ କେମିତି ବନ୍ଧା ହବ କେମିତି ମା?
ଏମିତି ବନ୍ଧା ହେବ, ଦଉଡ଼ି ସାଙ୍ଗରେ ଏମିତି ଆଣିବୁ, ଏମିତି ବାନ୍ଧିକି ଏମିତି ଝାଡ଼ୁ କରିବୁ ଦାଣ୍ଡ।
ଘର ଝାଡ଼ୁ ହୁଏ ନା ଖାଲି ଦାଣ୍ଡ ଝାଡ଼ୁ ହୁଏ?
ଖାଲି ଦାଣ୍ଡ, ଏଟା ଘର ଝାଡ଼ୁ ହୁଏ ନାହିଁ।
ଘର ଝାଡ଼ୁ ହୁଏ ନାହିଁ?
ନାଇଁ।
ଖାଲି ହେଉଛି ଦାଣ୍ଡ ହିଁ ଝାଡ଼ୁ ହୁଏ। ଏଟା କେତେ ଦିନ ଯିବ ମା? ଗୋଟେ ମୁଠା ଝାଡ଼ୁ କଲେ କେତେ ଦିନ ଯିବ?
ମାସେ ହେଇଯିବ ଆଜ୍ଞା।
ମାସେ ଚାଲିଯିବ?
ମାସେ 2 ମାସ ବି ହେଇଯିବ।
ଏଇ ଖରା ଦିନରେ ଝାଡ଼ୁ ହୁଏ ନା ବର୍ଷା ଦିନରେ ବି ଝାଡ଼ୁ ହୁଏ?
ନାଇଁ, ଖରା ଦିନ ହୁଏ ଆଜ୍ଞା।
କେବଳ ଖରା ଦିନରେ? ବର୍ଷା ଦିନ ପାଇଁ?
ବର୍ଷା ଦିନ ହବ, ହେଲେ ଏତେ ଭଲ ହବ ନାହିଁ।
ଭଲ ହବ ନାହିଁ ନା?
ହଁ, ଏଟା ବର୍ଷା ବାଜିଲେ ତ ଖରାପ ହେଇଯିବ।
ଖରାପ ହେଇଯିବ। କେବଳ ଖରା ଦିନ, ଶୀତ ଦିନ ପାଇଁ ଏଟା ହୁଏ।